ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ଟେଷ୍ଟିଂକୁ ବି ବଢ଼ାଇବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଆଶା କରାଯାଉଛି କି ମଣ୍ଡେଠୁ ଆହୁରି ବେଶୀ ଟେଷ୍ଟିଂ ଆମେ କରିପାରିବା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିଛି। ରାଜ୍ୟ ସରକାର 18ରୁ 44 ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ମଧ୍ୟ ଆରମ୍ଭ କରିଛନ୍ତି ଏବଂ 45 ପ୍ଲସ୍ର ଭ୍ୟାକ୍ସିନେସନ୍ ମଧ୍ୟ ଚାଲିଛି। ଏ ଭ୍ୟାକ୍ସିନେସନ୍ ସେଣ୍ଟରକୁ ମଧ୍ୟ ବଢ଼ାଇବା ପାଇଁ ଆମେ ଯୋଜନା କରୁଛୁ ଏବଂ ଭ୍ୟାକ୍ସିନେସନ୍ର ସଂଖ୍ୟା କିପରି ଭାବରେ ଆଭେଲେବିଲିଟି ଅନୁସାରେ ବଢ଼ିପାରିବ, ତା ପାଇଁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଆମେ ରେଡ଼ି କରୁଛୁ। ଆପଣମାନେ ଜାଣିଛନ୍ତି, ବିଏମ୍ସି ଦ୍ୱାରା ପାଞ୍ଚଟି ଜାଗାରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ର ବ୍ୟବସ୍ଥା କରାଯାଇଥିଲା। ସେ ପାଞ୍ଚଟି ଜାଗାରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଆଜି 15 ତାରିଖରେ ସରୁଛି, କିନ୍ତୁ ବିଏମ୍ସି ଦ୍ୱାରା ବର୍ତ୍ତମାନ ନିର୍ଣ୍ଣୟ ନିଆଯାଇଛି ଯେ ମଣ୍ଡେଠୁ ପୁଣି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେବ ଏବଂ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ପାଇଁ ସ୍ଲଟ୍ ବୁକିଂ ଆଜିଠୁ ଆମେ ଆରମ୍ଭ କରିବୁ। ଏହା ଛଡ଼ା ଆମର ଯେଉଁ ବେଡ୍ ସଂଖ୍ୟା ରହିଛି ଭୁବନେଶ୍ୱରରେ, ଆପଣମାନେ ଜାଣିଛନ୍ତି, ଆମ ପାଖରେ ଯାହା ବେଡ୍ ସଂଖ୍ୟା ଅଛି, ସେ ବେଡ୍ ସଂଖ୍ୟାକୁ ବି ବଢ଼ାଇବା ପାଇଁ ଆମେ ଅଲରେଡ଼ି କାର୍ଯ୍ୟଯୋଜନା ଆମେ କରିଛୁ। ଅକ୍ସିଜେନର ଆଭେଲେବିଲିଟି କି ପ୍ରକାରରେ ବଢ଼ିପାରିବ, ତା ଉପରେ ବି ଆମର ଆଖି ଅଛି ଏବଂ ମୁଁ ଆଶା କରୁଛି କି ଆଗାମୀ ସମୟରେ ଆମେ ଆପଣମାନଙ୍କ ସାମ୍ନାରେ ଆହୁରି ଭଲ ବ୍ୟବସ୍ଥା ଆମେ ଆପଣମାନଙ୍କୁ ଦେଇପାରିବୁ। ଏବଂ ଶେଷରେ ମୁଁ ଅନୁରୋଧ କରିବି, 1929କୁ ଆପଣ ପୁରା ଉପଯୋଗ କରନ୍ତୁ। 24/7 ଯେତେବେଳେ ବି ଚାହୁଁଛନ୍ତି ଆପଣ କଲ୍ କରନ୍ତୁ। ଆମେ ନିଶ୍ଚିତ ଭାବରେ ବିଏମ୍ସି ତରଫରୁ ଆପଣ ପାଖକୁ ପହଞ୍ଚିବୁ। ବହୁତ ବହୁତ ଧନ୍ୟବାଦ।